ଅଛି। ସାମ୍ବାଦିକ ଅଳ୍ପ ସାମ୍ବାଦିକ ମିଳିଛି। ଏ ବିଷୟରେ ଏଠି କେହି ଚିନ୍ତା କରିବା ହେଇଯାଉଛି, ମୁଁ ଜାଣିପାରୁନି। ସମସ୍ତଙ୍କ ସୁରକ୍ଷା ଲେବର ସାମ୍ବାଦିକମାନ ସେମାନଙ୍କୁ କରାଯାଉ, ବୃଦ୍ଧ ପିତାମାତାଙ୍କୁ ନିଶ୍ଚିତ ଥିଲା। ଏବେ ଭୁବନେଶ୍ୱରିଆ ସାମ୍ବାଦିକମାନଙ୍କୁ ମିଳୁନାହିଁ ପାସ୍ କରିବାକୁ, ସେଇଟା ହେଇପାରୁନାହିଁ। ଆଉ ସାମ୍ବାଦିକମାନେ କରନ୍ତି ନାହିଁ। ତେଣୁ ଆମେ ପରିବାର ସମସ୍ତଙ୍କ ଏ ବିଷୟରେ ବି ଆମର ଗୋଟେ ଦେଉଛନ୍ତି, କିନ୍ତୁ ସେ ଯେଉଁ ସମସ୍ୟା ଅଛି ସେଥିରୁ ଆମେ ଦେଖୁଛୁ କେବଳ
ସେଥିପାଇଁ ପୁନର୍ବାର ମୁଁ ଆଶା କରୁଛି ଆପଣ ମୁଁ ପ୍ରେସିଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ପ୍ରେସ୍ କ୍ଲବ୍ ତରଫରୁ ସେ ବିଷୟରେ ଆସିବେ।
ହେଉଛି ଭାରତୀୟ ଜନତା ପାର୍ଟି ନେତୃ ବ୍ୟବସ୍ଥା କରିବାକୁ ଯେଉଁ ଆଶା ରଖି ଆମକୁ ଡାକିଛନ୍ତି, ସେ ଯୋଗୁଁ ଆମେ ବି
ପକେଇନାହାନ୍ତି ଆମ ଉପରେ, କିନ୍ତୁ ଧନ୍ୟବାଦ ଦେବି।
ସମସ୍ତେ କୃତଜ୍ଞତା ଜଗେଇବେ।
ପ୍ରଥମରୁ ଯେଉଁ ବିଷୟ ଉପସ୍ଥାପନ କଲେ ଆମର ବାଦଲ ଦାସ ସାର୍, ତାହା ଆଜି ଆମର ଯିଏ ସାମ୍ବାଦିକ ଅଛନ୍ତି, ମନୋଜ ପାଇଁ ଲଢ଼ୁଛନ୍ତି ରାୟଗଡ଼ା ଜିଲ୍ଲା ସମସ୍ୟା କେମିତି
ଯେଉଁ ଚେଷ୍ଟା କରିଛନ୍ତି, ତାହାକୁ ତାଙ୍କୁ ଧନ୍ୟବାଦ ପ୍ରଥମେ ଦେବି।
ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି। ସମ୍ପାଦକ କିଶୋର ଦାଦା ଏବଂ ରାଜ୍ୟ କାର୍ଯ୍ୟକାରିଣୀ କହିଲି କି କହିଲି ନା କାହିଁକି ଏ କଥାଟା ଉଠିଲା, ସେତେବେଳେ ମୁଁ ଏ କଥା ସାଙ୍ଗକୁ କହିଲି।
ଅପୋଜିସନରେ ଅଛୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗୋଟେ କୋରାପୁଟ ଭଳିଆ ଗୋଟେ ମାଳ ଅଞ୍ଚଳରେ ସମସ୍ତେ ଅଛୁ। ଆଜି ମୁଁ ଏତିକି ଖାଲି କହିବି ଯେ ବାଦଲ
ବସନ୍ତ ଲେଙ୍କା, ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଭାଜପା। ଦେଖନ୍ତୁ, ଆମକୁ କାଲି ପରଦିନ ଆମକୁ ଚିଠି ଗୋଟେ ପାଇଲୁ। ସବୁ ପାର୍ଟିକି ଦେଲା ପରେ ଆମକୁ ବି ଚିଠି କରାହେଇଥିଲା। ସେତେବେଳେ ପାର୍ଟି ତରଫ ଆମେ ହୃଦୟଙ୍ଗମ କଲୁ କି ଯେ ସତ କଥା କି ପାର୍ଟି ତରଫରୁ ସମସ୍ତ ଭାଇ ସାମ୍ବାଦିକ ବନ୍ଧୁମାନଙ୍କ ବିଭିନ୍ନ କ୍ଷେତ୍ରରେ ଆମେ ସେମାନଙ୍କ ସହାୟତା ଲୋଡ଼ୁଛୁ, କିନ୍ତୁ ତାଙ୍କ ସହାୟତା ଦିଗରେ କୌଣସି ପ୍ରକାର ସମସ୍ୟା ସମାଧାନ ଦିଗରେ ଠିଆ ହେଇନି। ଏହାକୁ ଆମେ ଆଲୋଚନା କଲା ପରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏଇଟା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ସାମ୍ବାଦିକମାନଙ୍କ ପାଇଁ ଯେଉଁ ରାଜ୍ୟ ଓ କେନ୍ଦ୍ର ତରଫରୁ ଯେଉଁ ସୁବିଧା ଅଛି, ତାହା କାର୍ଯ୍ୟ କରିବା ଦିଗରେ ସରକାର ସବୁଦିନ ଫେଲ୍ ମାରୁଛି। ତେଣୁ ତାହାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ତରଫରୁ କେମିତି ଆମ ସାମ୍ବାଦିକ ଭାଇମାନେ ଏଠି ଉପକୃତ ହେବେ ଯୋଜନା ପାଇକି, ସେ ଦିଗରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରକୁ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ବ୍ୟକ୍ତିଗତ ଭାବରେ ଜିଲ୍ଲା ସଭାପତି ନିଜେ ଆପଣ କହିଛନ୍ତି କି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସଦା ଆମେ ଆଗକୁ ଚେଷ୍ଟା ଜାରି ରଖିବୁ କି ଯେହେତୁ ସାମ୍ବାଦିକ ଭାଇମାନେ ହେଉଛନ୍ତି ଆମ ଜିଲ୍ଲାର ଭାଇଚାରାର ବନ୍ଧୁ ଏବଂ ଚତୁର୍ଥ ସ୍ତମ୍ଭର ବନ୍ଧୁ। ସେମାନଙ୍କୁ ସୁରକ୍ଷା, ସେମାନଙ୍କ ପରିବାର ଦାୟିତ୍ୱ ମଧ୍ୟ ଆମ ସମସ୍ତଙ୍କ ଦାୟିତ୍ୱ ଅଛି। ତେଣୁ ଏହାକୁ ହୃଦୟଙ୍ଗମ କରିକି ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ରୂପେ ଏହାର ସମସ୍ୟା ସମାଧାନ କରିବା ଦିଗରେ ଆମେ ଠିଆ ହେବୁ, ଏହା ଆଶ୍ୱାସନ ଦେଉଛୁ। ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ରୂପେ ଯେଉଁ ରେଲୱେ ପାସ୍ ହେଉ, ଯେଉଁ ସୁବିଧା ଯାକ ଅଛି ତାଙ୍କ ପାଇଁ ସରକାର, ରାଜ୍ୟ ସରକାର କାର୍ଯ୍ୟକାରୀ ଆଇନ କରିଛନ୍ତି କି କେନ୍ଦ୍ର ସରକାର ଆଇନ କରିଛନ୍ତି, ସେ ସବୁକୁ ଆମେ ଅନୁଦାନ କରିବୁ ଏବଂ ଆମର ଡିଷ୍ଟ୍ରିକ୍ଟ DI ସହିତ କଥା ହେବୁ, କ'ଣ ଗେଜେଟ୍ ଅଛି, ତାହା କାହିଁକି କାର୍ଯ୍ୟକାରୀ ହୋଇପାରୁନି, ସେ ଦିଗରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦଳ ଲଢ଼ିବ। ବର୍ତ୍ତମାନ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଲଢ଼ିବ। ଆଜି ପର୍ଯ୍ୟନ୍ତ ବିଭିନ୍ନ ସମାଜ ପାଇଁ ଲଢ଼ିଥିଲା, ସୋସାଇଟି ଲଢ଼ିଥିଲା, କିନ୍ତୁ ଚତୁର୍ଥ ସ୍ତମ୍ଭ ପାଇଁ କେବେ ମଧ୍ୟ ଆମେ ପାର୍ଟି ପିଟେଇ ନଥିଲୁ। ଯେହେତୁ ତା ପାଇଁ ସୁବିଧା ଅଛି, ତାହାକୁ ଯେମିତି ତୁରନ୍ତ କାର୍ଯ୍ୟକାରୀ ହେବ, ସେ ପରିବାର ଉପକୃତ ହେବେ, ସେଥିପାଇଁ ଆମେ ସଦା ଚେଷ୍ଟିତ ରହିବୁ।
ମୋ ନାଁ ଶିବ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି। ଦେଖନ୍ତୁ, ସମାଧାନର ସମସ୍ୟା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ସାମ୍ବାଦିକମାନଙ୍କର ସୁରକ୍ଷା, ତାଙ୍କର କଲ୍ୟାଣକାରୀ ଯୋଜନା ଗୁଡ଼ିକ କେମିତି ଉପଲବ୍ଧ ହେବେ, ସେଥିପାଇଁ ଆମେ ସଜାଗ ଅଛୁ। ଯେହେତୁ ଆମେ କେନ୍ଦ୍ରରେ ସରକାରରେ ଅଛୁ, ଯେହେତୁ ଆମେ ବହୁତ ଦୂରରେ ଅଛୁ, କୋରାପୁଟ ଭଳିଆ ଗୋଟେ ମାଳ ଅଞ୍ଚଳ, ରାୟଗଡ଼ା ଭଳିଆ ଗୋଟେ ମାଳ ଅଞ୍ଚଳରେ ଅଛୁ, ଏଠି ସାମ୍ବାଦିକତା କେମିତି ଉଚ୍ଚରେ ରହିବ, ଆଗକୁ ବଢ଼ିବ, ସେ ପ୍ରତି ପଦକ୍ଷେପ ନେବୁ। ଯେଉଁ ଦାବି ଗୁଡ଼ିକ ଅଛି, ଆମେ ତ ଜାଣିନଥିଲୁ, ଯେଉଁ ଦାବି ଗୁଡ଼ିକ ଦୀର୍ଘ 20-25 ବର୍ଷ ହେଲା ଆପଣମାନେ ଦାବି ଉପସ୍ଥାପନ କରିଥିଲେ ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ଆପଣମାନଙ୍କୁ ସବୁ କଥା ହଁ ହଁ ବୋଲି କହି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦାବି ଆପଣଙ୍କ ପାଇଁ କରିପାରିଲେ ନାହିଁ। ଏ ସମସ୍ୟା ଆମେ ଅବଗତ ହେଲୁ। ଅବଗତ ହେବା ପରେ ଆମେ ଜାଣିଲୁ ଯେ ସାମ୍ବାଦିକମାନଙ୍କ ଯେଉଁ ଦୁଃଖ ଏବଂ ତାଙ୍କର ଯେଉଁ କଲ୍ୟାଣ କରିବା ପାଇଁ ଆମେ ଟିକେ ଆଗେଇ ନେବା। ଯେହେତୁ କେନ୍ଦ୍ରରେ ଆମ ସରକାର ଅଛି, ଆମ ସରକାରଙ୍କୁ ଅବଗତ କରିବା, କେନ୍ଦ୍ରର ଯେଉଁଭଳି ସବୁ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକରେ ଯେମିତି ଆପଣମାନେ ଉପଲବ୍ଧ କରିବେ, ଉପଲବ୍ଧ ହେବେ, ଆପଣମାନଙ୍କୁ ସେ ଜାଗାରେ ଯୋଡ଼ା ହେବ, ଏ ବିଷୟ ନେଇକି ଆମେ।
ଆଜି ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀର ଆହୁତ କଲୁ। ଦୁଇ ପ୍ରକାର କାମ ହେଲା। ଏକରେ ଭାଇଚାରା ସୃଷ୍ଟି ହେଲା, ଦୁଇରେ ସାମ୍ବାଦିକମାନଙ୍କର ସମସ୍ୟା ଆମେ ଜାଣିପାରିଲୁ। ସବୁବେଳେ ଆମେ ମିଟିଂ ହେଲା ବେଳକୁ ସାମ୍ବାଦିକ ଭାଇମାନଙ୍କୁ ଡାକୁ, ଆମର ଯେକୌଣସି ଦାବି ହେଉ, ରାଜନୀତି କ୍ଷେତ୍ରରେ ଯେକୌଣସି କାର୍ଯ୍ୟକ୍ରମ ହେଉ, ଆମେ ଆପଣମାନଙ୍କୁ କହିଲା ପରେ ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ୱେବ୍ ଚ୍ୟାନେଲ୍ ସବୁ ଜାଗାରେ କହି କରନ୍ତି ଆମ ପାଇଁ, ସେ ସେବା ଆମ ପାଇଁ କରନ୍ତି। କିନ୍ତୁ ଆପଣମାନଙ୍କର ସମସ୍ୟା ଗୁଡ଼ିକ ପ୍ରତି ଆମେ ଅବଗତ ନଥିଲୁ। ଅବଗତ ହେଲା ପରେ ଆମେ ଜାଣିଲୁ ଯେ ଆପଣମାନଙ୍କର ସମସ୍ୟାକୁ ଯଦି ଆମେ କିଛି କରିପାରିବା, ତାହେଲେ ତାଙ୍କୁ ସାମ୍ବାଦିକ ସମ୍ମିଳନୀ ଆହୁତ କର ଏବଂ ତାଙ୍କର ସମସ୍ୟାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କର।